ହଁ ଭାଇ, ଆପଣ ପରିଚୟ ଟିକେ ଦେଲେ କୁହନ୍ତୁ।
ବୈଷ୍ଣବ ଚରଣ ବାରିକ।
ବୈଷ୍ଣବ ବାରିକ, ଘର?
ଜୁଳୁଙ୍ଗିଆ।
ଜୁଳୁଙ୍ଗିଆ। ଏଠି ଯେଉଁ ଆପଣଙ୍କର ପାଣି ଟାଙ୍କିଟି ହେଇଛି, ଏ ପାଣି ଟାଙ୍କିରେ କାହିଁକି ଘର ଫର ହେଇନି, ଖାଲି ଟାଙ୍କି ରଙ୍ଗ କରିଦିଆହେଇଛି, ବସୁଧା ବୋଲି ଗୋଟେ ବୋର୍ଡ଼ ମରା ହେଇଛି।
ସେ ଘର କରିବେ ବୋଲି ନେଇଯାଇଛନ୍ତି ମାପ।
ମାପ ନେଇଛନ୍ତି।
ମାପ।
ଏଇ 23ରେ ଆପଣମାନେ ପାଣି ପାଇବେ ତ?
ସେଟା ଆମେ କାହିଁକି କହିବୁ, ସେ ତାଙ୍କର ଦେବେ ଯେତେବେଳେ।
ନାଁ କ'ଣ ଟିକେ କହିଲେ?
ମୋ ନାଁ ସୂର୍ଯ୍ୟମଣି।
ସୂର୍ଯ୍ୟମଣି।
ସୂର୍ଯ୍ୟମଣି ବାରିକ।
ବାରିକ। ଆପଣଙ୍କ ସ୍ୱାମୀଙ୍କ ନାଁ?
ଅନାମ ପ୍ରସାଦ ବାରିକ।
ହଁ, ନାମ ପ୍ରସାଦ ବାରିକ ପୁରା କମ୍ୟୁନିଷ୍ଟର କ'ଣ ଏଠି ନେତୃତ୍ୱ ନେଉଛନ୍ତି।
ହଁ।
ଆଉ ଇଏ ନଡ଼ା ଛପର ଘରେ କାହିଁକି ଅଛନ୍ତି? ଏଟା ଥଣ୍ଡା ଲାଗୁଛି ନା କ'ଣ? ଗରମ ଦିନ ଟିକେ ଥଣ୍ଡା ଲାଗୁଥିବ, ମାଟି ପକେଇଛନ୍ତି ଆଉ। ଆଚ୍ଛା, ଇଏ ମା, ଏଠି ଯେଉଁ ଗୋଟେ ପାଣି ଟାଙ୍କି ହେଇଛି, ଆପଣଙ୍କ ନାଁ କିସ?
ସେ
ହଁ, ସେ ବନ୍ଧୁ ହେଲେ ଆପଣ ନାଁ କିସ କୁହନ୍ତୁ।
ସେ ଆମ ସେ ଆମ ନଣନ୍ଦ।
ହଉ, ଇଆଡ଼େ ନା ଇଆଡ଼େ। ଆଚ୍ଛା, ନଣନ୍ଦ, ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଲା ଯମୁନା।
ହଁ, ଯମୁନା। ଆପଣ ନଣନ୍ଦ ଆଇଛନ୍ତି ବୁଲିବାକୁ। ହଉ, ସତରେ ଏଠି ହେଇଛି ନା ବସୁଧାର ଗୋଟେ ଉପର ଟାଙ୍କି ଗୋଟେ ହେଇଛି ନା?
ହଁ, ହେଇଛି।
ହେଇଛି, ଘର କିନ୍ତୁ ହେଇନି, ପମ୍ପ ଘର ହେଇନି, କମ୍ପ୍ଲିଟ୍ ହେଇନି।
କିଛି କମ୍ପ୍ଲିଟ୍ ହେଇନି।
ଆଚ୍ଛା, ଆପଣଙ୍କ ଗାଁକୁ ରାସ୍ତା ନାହିଁ, ଘରକୁ ରାସ୍ତା ନାହିଁ, କିସ ହାଲ ଭାଇ ନେଉଛନ୍ତି ନେତୃତ୍ୱ ଆପଣଙ୍କର କାହିଁକି?
ତମେ ଟିକେ ନେତୃତ୍ୱ ନେଇ କରିଦିଅନି ଭାଇ।
ମୁଁ ନେବି ବୋଲି ତ ମୁଁ ଆଇଛି, ସମସ୍ୟା କ'ଣ କହିବେ ଆପଣ?
ଶୁଣ ମୋ କଥା। ଏଇ ଚାଳ ଛପର ଘର 5 ବର୍ଷ ହେଲା ଆମେ ଦେଲିଣି, ମୁଁ ଇଏ ହେଉଛି ମୋ ନାଁ ଦେଲିଣି ଇନ୍ଦିରା ଆବାସ ପାଇଁ।
ଏଇ ପ୍ରଧାନମନ୍ତ୍ରୀ ଆବାସ ବା ବିଜୁ ପକ୍କା ଘର।
କିନ୍ତୁ ମୋ ନାଁ ଏପର୍ଯ୍ୟନ୍ତ ଆସିଲାନି କି ମୋର ହେଇପାରିଲାନି।
ହେଇପାରୁନି। ୟାର ହେଇଛି ନା ସିଲୁର?
ହଁ, ସିଲୁର ହେଇଛି।
ସିଲୁର କେମିତି ହେଲା? ସାମ୍ବାଦିକ ହେଇଛି?
ନା, ସେ ସାମ୍ବାଦିକ ନୁହେଁ, ସେ ତା ଗୋଷ୍ଠୀ ତାର କେଇଠି ଟିକେ ଲାଗି ହେଇଛି। ଇଏ ତ ଯେ ଲୋକ ଦେଖୁଛ।
ହଁ।